ଚ଼ଣ୍ଡେଶ୍ଵର, ଖୋର୍ଦ୍ଧା ଜିଲ୍ଲା ଚ଼ଣ୍ଡେଶ୍ଵର ପଞ୍ଚାୟତର ଏଇ କଲ୍ୟାଣୀ ମଣ୍ଡପରେ ଆଜି ଜିଲ୍ଲାପାଳଙ୍କର ହେଉଛି ଜନଶୁଣାଣୀ ଶିବିର ଅନୁଷ୍ଠିତ କରାଯାଇଛି। ଏଇ ଜନଶୁଣାଣୀ ଅନୁଷ୍ଠିତ ଯେଉଁ ଶିବିର କରାଯାଇଛି, ଆମେ ଦେଖୁଥିଲୁ, ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଜନସାଧାରଣ ଏଠି ଆସିକି ନିଜର ଅଭିଯୋଗ ଜଣାଇବା ପାଇଁ ଏଠାକୁ ଆସିଛନ୍ତି। ଅଭିଯୋଗ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଗୃହଠାରୁ ଆରମ୍ଭ କରିକିରି ନିଜର ଜୀବିକା ପର୍ଯ୍ୟନ୍ତ। ଏବଂ ଆମେ ପରିଲକ୍ଷିତ କରୁଥିଲୁ ଯେ କିଛି ଲୋକ ରାସ୍ତା କବ୍ଜା କରିକି PW ଜାଗାକୁ କଭର କରିକି ରଖିଛନ୍ତି। ସେଥିପାଇଁ ମଧ୍ୟ ଅଭିଯୋଗ କରାଯାଇଛି। ଯେଉଁ ରାସ୍ତାର ପ୍ରଶସ୍ତିକରଣ ଥିଲା, ତାକୁ କାଳକ୍ରମେ ତାକୁ ମାଡ଼ି ବସିଛନ୍ତି, ଯାହାଫଳରେ କି ତାର ବି ଗୋଟେ ଅଭିଯୋଗ ଆସିକି ପହଞ୍ଚୁଛି। ଭତ୍ତା ସମସ୍ୟା, PMY ଯେଉଁ ସମସ୍ୟାଟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଏଇ ସମସ୍ୟାକୁ ଦେଖିଲେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ବିଭିନ୍ନ ପ୍ରକାର ଯେଉଁ ସରକାରୀ ସ୍ତରର କର୍ମଚାରୀ ଆସିଛନ୍ତି, ଆମେ ଦେଖିବା ସେମାନେ ଆଗକୁ ଯେଉଁ ବିଚାରଧାରା ରଖିଛନ୍ତି ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର, କ'ଣ ସେ ବିଚାରଧାରାରେ ପରିବର୍ତ୍ତନ କରିକି ଲୋକମାନଙ୍କର ସମସ୍ୟା ପରିବର୍ତ୍ତନ କରିପାରୁଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। ସରକାର ଚେଞ୍ଜ ହେଲେ ସତ, କିନ୍ତୁ କର୍ମଚାରୀମାନେ ଚେଞ୍ଜ ହେଲେ ନାହିଁ। ଆଗକୁ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଅଭିଯୋଗ କରିବାକୁ ଲୋକମାନେ ଆସିଛନ୍ତି, ଏଇ ଜନଶୁଣାଣୀ ଶିବିରରେ କେତେ ଅଭିଯୋଗ ସରକାରଙ୍କ ତରଫରୁ ଫଇସଲା କରାଯାଉଛି, ଆଗକୁ ଦେଖିବାକୁ ବାକି ରହିଲା। ନାଁଟା କ'ଣ?
ମୋ ନାଁ ହେଠି ଗୌରୀ ବେହେରା ପରା ଲେଖା ହେଇଛି, ତମେ ଦେଖିନି।
କୋଉ ଗାଁ?
ଚ଼ଣ୍ଡେଶ୍ଵର।
କ'ଣ ପାଇଁ ଆସିଥିଲ ଏଠିକି?
ଆଇଥିଲି ରାସନ କାର୍ଡ।
ରାସନ କାର୍ଡ଼ ନାହିଁ କି?
ନାଇଁ।
କଟି ଯାଇଛି? ଜିଲ୍ଲାପାଳଙ୍କୁ ଜଣେଇଲ? ଜିଲ୍ଲାପାଳଙ୍କୁ ଜଣେଇଲ?
ଜିଲ୍ଲାପାଳଙ୍କୁ କିଏ ମୁଁ ଚିହ୍ନିନି। ଏଇଠି ଗୋଟେ ପିଲା କହିଲେ ବ୍ଲକକୁ ଯିବ।
ବ୍ଲକକୁ ଯିବ।
କିନ୍ତୁ କ'ଣ କରିବି, ଆମକୁ ତ କାର୍ଡ ଟେ ଦରକାର।
ଆଗରୁ ବ୍ଲକକୁ ଯାଇଥିଲ?
ଆଗରୁ ଯାଇଥିଲେ, ମୋ ସ୍ୱାମୀ ଯାଇଥିଲେ।
କ'ଣ କହିଲେ?
ସେ କହିଲେ ମିଳିବ ବୋଲି କହିଲେ। ଏଠି ତ ସରପଞ୍ଚ ହେଲେ କହିଲେ ହଁ ଆମେ କରେଇଦେବୁ, କାହିଁ କରେଇଦେଲେ? କଣ କରିବୁ? କାର୍ଡ ଆମ ଦରକାର ନାହିଁ। ମଝିଆ ପୁଅ ତ କିଡନୀ ଖରାପ ଯେ କିଡନୀଟା।
ଆଶା ରଖିଛ?
କେମିତି ଆଶା ରଖିବି? କାହାଠୁ ଆଶା ରଖିବି କହୁନ? ମଝିଆ ପୁଅ ତ କିଡନୀ ଖରାପ, ସେ ଚାଲିଗଲା। କିଡନୀ ଦେଇଥିଲି। ମୋତେ କାର୍ଡ ଦରକାର ହେଲେ ମୁଁ ଯିବି ମେଡ଼ିକାଲ ହେବେ ନା ନାହିଁ? କେମିତି ଚଳିବି? ପିଲାଙ୍କ କଥା ଜାଣିଛ, ଆଉ ଯୋଡ଼ି ଅଛନ୍ତି।
ନମସ୍କାର ଜିଲ୍ଲାପାଳ।
ନାଁଟା କ'ଣ କହିଲ?
କୁନି ନାୟକ।
କୋଉ ଗାଁ?
ଚ଼ଣ୍ଡେଶ୍ଵର।
କୁଆଡ଼େ ଆସିଥିଲ ଏଠିକି?
ଆରେ ଆମେ ତ ଗରିବ ଲୋକ, କିଛି ମିଳୁନି। ଆମେ ଭତ୍ତା, ଇନ୍ଦିରାବାସ ନାହିଁ, ଆଉ କୁଡ଼ିଆ କରି ସରକାର।
ଘର ଅଛି କି ନାହିଁ?
ନା।
ନିଜର ଜାଗା ନାହିଁ?
ନାଇଁ।
ସରକାରଙ୍କୁ ଜଣେଇଥିଲେ?
ଜଣେଇଥିଲୁ, ବାରମ୍ବାର ଜଣାଉଛୁ, କିଛି ହଉନି, କିଛି ଆସୁନି।
ନା, ଆଜି ଯୋଉ ଜିଲ୍ଲାପାଳଙ୍କର ଜନଶୁଣାଣୀ ଶିବିର ଅନୁଷ୍ଠିତ ହେଉଛି, ଏଠିକି ଆସିଥିଲ?
ହଁ, ଲେଖିକି।
ଜଣେଇଲ?
ହଁ।
କ'ଣ କହିଲେ?
ହଁ, କହିକି ଲେଖିକି ଦେଇଛନ୍ତି, କାଗଜ ରଖିଲେ, ଚିରିକୁଟି ଦେଲେ, ଆଉ କହିଲେ ଇନକ୍ୱାରି ହବ, RI।
Inquiry କଲେ ଯାହା ହବ।
ହଁ, ଆଉ କିଛି ନାହିଁ।
ଆଶା ରଖିଛନ୍ତି ପାଇ ବୋଲି?
ହଁ, ଆଶା ରଖିଛୁ। ଆପଣଙ୍କ ଭିତରୁ ଟିକେ କଲେ ଆମେ ଟିକେ ଘର ଖଣ୍ଡେ ପାଇବୁ। ଗରିବ ଲୋକ, ଆମେ କିଛି ନାହିଁ, ମଲା ଜାଗା ନାହିଁ, ବାଡ଼ି ନାହିଁ, ଘର ନାହିଁ, ଖାଲି ସରକାର ଜାଗାରେ ପଡ଼ି ଟିଣ ଘର କରିକି ଅଛୁ।
ନାଁଟା ଆଉଥରେ କହ।
କାଞ୍ଚନ ରଣସିଂହ।
ଏଇ ଯୋଉ
ଚ଼ଣ୍ଡେଶ୍ଵର।
ଯୋଉ ଜିଲ୍ଲାପାଳଙ୍କର ଆଜି ଜନଶୁଣାଣୀ କାର୍ଯ୍ୟକ୍ରମ ରହିଛି, କ'ଣ ପାଇଁ ଆସିଛନ୍ତି?
ଭାତିଆ ପାଇଁ ଆସିଛି।
ଭାତିଆ ଆଗରୁ ପକେଇ ନଥିଲେ କି?
ପଡ଼ିଥିଲା, ଭୋଟ ହେଇନଥିଲା, ପଡ଼ିଥିଲା। ଭୋଟ ଏବେ ଯାଇକି ଲୋକର ବରଷ ହେଲାଣି, ମିଳୁନି।
କ'ଣ ଜଣେଇବେ ଜିଲ୍ଲାପାଳଙ୍କୁ?
ଆଉ ଜଣେ ମୁଁ ସେ ତ ହଁ ହଁ ଖାଲି କରୁଛନ୍ତି, ମିଳୁନି।
କହୁଛନ୍ତି କରିଦେବୁ ବୋଲି।
ହଁ।
ଆଜି ପର୍ଯ୍ୟନ୍ତ ହେଇନି?
ମିଳିବ, ଆଉ 2 ମାସ ଗଲେ ପାଇବ, ଆଉ ମାସ ଗଲେ ପାଇବ, ହେଲେ ମିଳୁନି।
ଏପର୍ଯ୍ୟନ୍ତ ହେଇନି?
ନାଇଁ।
ମା, ଟିକେ କହିବଟି ନାଁଟା?
ପ୍ରମିଳା ବସନ୍ତରା।
କୋଉ ଗାଁ?
ଚ଼ଣ୍ଡେଶ୍ଵର।
କୁଆଡ଼େ ଆସିଥିଲେ ଏଠିକି?
ଏଇ ଭାତିଆ ଯୋଗୁରୁ।
ନାଇଁ, କାହାକୁ ଜଣେଇବାକୁ ଆସିଥିଲେ?
ଜିଲ୍ଲାପାଳ।
ଜଣେଇ ସାରିଲେଣି?
ହଁ, ଦେଖେଇଲି ତ, କହିଲେ କାଗଜ ଯାଇଛି।
କୁହାଯାଇଛି ହେରି?
କଲେକ୍ଟର ଅଫିସ।
ହେଇଯିବ ବୋଲି କହିଛନ୍ତି?
କହିଛନ୍ତି।
ଆଗରୁ ପକେଇଥିଲ?
ହଁ, ଚାରିଟା ଦେଲାଣି।
ହଉନି?
ଅନଲାଇନରେ ପକେଇଛି ଗୋଟେ।
ଆଶା ରଖିଛନ୍ତି ହେଇଯିବ ବୋଲି?
କେଜାଣି, ଭଗବାନ ଜାଣନ୍ତି।
ସେ ନାଁଟା କହିଲ?
ମାମି ବେହେରା।
ହେଁ?
ମାମି ବେହେରା।
କୋଉ ଗାଁ?
ଚ଼ଣ୍ଡେଶ୍ଵର।
ଏଇ ଯୋଉ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଛ, ସେଥିରେ କ'ଣ ଜଣେଇବ ଦୁଃଖ?
ସାର୍, ଆମର ତ ଘର, ଆମର ତ।
ଜାଗା ଟିକେ ନାହିଁ ଆମର, ପିଲାମାନେ ପାଠ ପଢୁଛନ୍ତି।
ନିଜର ସ୍ଥିତିବାନ ଜାଗା ନାହିଁ?
ନାଇଁ ସାର୍।
କୋଉ ଜାଗାରେ ଅଛ?
ସାର୍, ସରକାରୀ ଜାଗାରେ ଟିକେ ଅଛୁ, ସେଟା ପଟ୍ଟା ହେଇନି।
ଆଗରୁ ସରକାରଙ୍କୁ ଜଣେଇଥିଲ?
ଆଗରୁ ଜଣେଇଥିଲି।
ହେଇନି ଏପର୍ଯ୍ୟନ୍ତ?
କିଛି ହବାକୁ ନାହିଁ।
ଏବେ ଜିଲ୍ଲାପାଳଙ୍କୁ କ'ଣ ଜଣେଇଲ?
ଜଣେଇନି କିଛି, ଜଣେଇବାକୁ ଯାଉଛି।
ଜିଲ୍ଲାପାଳଙ୍କୁ ଜଣା, ଜିଲ୍ଲାପାଳ କଣ କହୁଛନ୍ତି ଦେଖ ତାପରେ।
ଏପର୍ଯ୍ୟନ୍ତ ଆମ ପିଲାମାନଙ୍କ ଆଜ୍ଞା, ଆଶା ରଖୁଛି, କିନ୍ତୁ ଭବିଷ୍ୟତରେ ମୋ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି ନା, ଆମେ ଏସି କୋଟା ହେଇକି, ସେଥିଯୋଗୁଁ ସାର୍ କିଛି।
ନା, ଆଶା ରଖିଛନ୍ତି କି ପାଇବେ ବୋଲି? ଖୋର୍ଦ୍ଧାରୁ ବିପିନ ବିହାରୀ ପ୍ରସାଦ, ଜି9 ଓଡ଼ିଆ।